ସରୁଛି ଛୁଟି, ବଢୁଛି ଚର୍ଚ୍ଚା। ଓଡ଼ିଶା ଆସିବେ ତ ସୁଜାତା? ଚାକିରି ନା ରାଜନୀତି, କାହାକୁ ବାଛିବେ ସୁଜାତା? ମୋହନଙ୍କ ଅଣ୍ଡରରେ ରହିବେ ନା ସ୍ୱାମୀଙ୍କ ଅସ୍ତ୍ର ହୋଇ ବିଜେପିକୁ ତୋପ ମାରିବେ? ଓଡ଼ିଶା ନୁହେଁ, ଦିଲ୍ଲୀରେ ରହିପାରନ୍ତି ସୁଜାତା। ସରୁଛି ସୁଜାତାଙ୍କ ଲମ୍ବା ଛୁଟି, ବଢୁଛି ଚର୍ଚ୍ଚା। ମୋହନଙ୍କ ଅଣ୍ଡରରେ କାମ କରିବେ ନା ଚାକିରି ଛାଡ଼ିବେ? ରାଜନୀତି କରିବେ କି ପାଣ୍ଡିଆନଙ୍କ ପତ୍ନୀ? ସରୁଛି ପରିଚିତ ପ୍ରଶାସିକା ସୁଜାତା ଭିକେ ପାଣ୍ଡିଆନଙ୍କ ଛୁଟି, ବଢୁଛି ତାକୁ ନେଇ ଅନେକ ଚର୍ଚ୍ଚା। ସଚିବାଳୟରୁ ପାର୍ଟି ଅଫିସ ସବୁଠି ସୁଜାତାଙ୍କୁ ନେଇ ଚର୍ଚ୍ଚା। ଛୁଟି ସରିବା ପରେ କ'ଣ କରିବେ ସୁଜାତା? ବିଜେଡି ଶାସନରେ ସ୍ୱାମୀଙ୍କ ପରି ସୁଜାତାଙ୍କ ଥିଲା ବଡ଼ ଦବଦବା। 12 ବର୍ଷ ଧରି ସବୁ ଅଧିକାରୀ ସୁଜାତାଙ୍କୁ ହେଉଥିଲେ ନମସ୍ତେ ନମସ୍ତେ। ଏବେ ସରକାର ବଦଳିବା ପରେ ଲମ୍ବା ଛୁଟିରେ ଯାଇଥିଲେ ସୁଜାତା। ଏହି ସପ୍ତାହରେ ତାଙ୍କର ଛୁଟି ସରି ଆସୁଥିବାରୁ ତାଙ୍କ ଆଗାମୀ କାର୍ଯ୍ୟକଳାପ ନେଇ ଆରମ୍ଭ ହୋଇଛି ଜୋରସୋର ଚର୍ଚ୍ଚା। ଛୁଟି ପରେ ସେ ଫେରିବେ ତ? ଯଦି ଆସିବେ, କେଉଁ ରୂପରେ? ପ୍ରଶାସିକା ହୋଇ ଆସିବେ ନା ବିଜେଡି ଅଫିସିଆଲ ନେତ୍ରୀ ହୋଇ ଆସିବେ? ଏ ଚର୍ଚ୍ଚା ଏବେ ଭିତରେ ଭିତରେ ଗୁମୁରୁଛି। ପାଣ୍ଡିଆନ ମାର୍କ ଅଫିସରଙ୍କୁ ମୋହନ ଯେଉଁଭଳି ବୁଦ୍ଧି ଶିଖାଉଛନ୍ତି, ତାକୁ ଦେଖି ଲାଗୁନି ସୁଜାତା ମୋହନଙ୍କ ଅଣ୍ଡରରେ ଚାକିରି କରି ତିଷ୍ଠି ପାରିବେ। ତେବେ କୁହାଯାଉଛି, ଭିକେ ପାଣ୍ଡିଆନ ବିଜେପି ସହ ଡିଲ୍ କରି ସୁଜାତାଙ୍କୁ ଭଲ ଜାଗାରେ ଥଇଥାନ କରିପାରନ୍ତି କିମ୍ବା ସୁଜାତା ଡେପୁଟେସନରେ କେନ୍ଦ୍ର ଅଣ୍ଡରକୁ ଯାଇପାରନ୍ତି। ଅନ୍ୟପଟେ ସୁଜାତା ଚାକିରି ଛାଡ଼ି ରାଜନୀତି କରିବେ ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ସ୍ୱାମୀଙ୍କ ସହ ବିଜେଡି କମାଣ୍ଡ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡି ପାଖରେ ପର ପିଢ଼ିର ଟାଣୁଆ ନେତା ନଥିବାରୁ ଦଳ ସମ୍ଭାଳିବା ପାଇଁ ନେତା ମିଳୁନାହାନ୍ତି। ପାଣ୍ଡିଆନ କାଳେ ବିଜେଡି ପାଣ୍ଠି ମାଡ଼ି ବସିଛନ୍ତି। ତେଣୁ ଅନ୍ୟ କେହି ଚାହିଁଲେ ବି ଦଳକୁ ଚଳାଇବା କଷ୍ଟ ହେବ। ସୁଜାତା ଯଦି ଚାକିରିରେ ଯୋଗ ନ ଦିଅନ୍ତି, ତେବେ ପାଣ୍ଡିଆନ ପଛରେ ରହି ତାଙ୍କୁ ଆଗରେ ରଖି ବିଜେପି ପାଇଁ ଗାତ ଖୋଳିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ଦେଖିବା ବାକି ରହିଲା।